Hello guys, welcome back to my channel. ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ତ ଗାଇଜ୍, ଏଇ କଥାଟି ମୁଁ ବହୁତ ଦିନ ଧରି ଭାବିଲିଣି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କରିପାରିନଥିଲି। ତ ଗାଇଜ୍, ଆପଣମାନେ କାଇଞ୍ଜିରି ୱାଟରଫଲ୍, ଗିରିଡିବନ୍ଧ ୱାଟରଫଲ୍ ଜାଣିଥିବେ। ତ ଗାଇଜ୍, ଏଇ ଯେଉଁ ଦୁଇଟି ୱାଟରଫଲ୍ ବହୁତ ଦିନ ଧରି ଲୋକମାନଙ୍କ ନଜରକୁ ଆସିଛି। ତ ଗାଇଜ୍, ଏପର୍ଯ୍ୟନ୍ତ ତାହାର ଡେଭଲପମେଣ୍ଟ ହେଇନି। ଗାଇଜ୍, 2 ବର୍ଷ ପୂର୍ବରୁ ଟିଭିରେ ମଧ୍ୟ ଆସିଥିଲା ଆଉ ଟୁରିଷ୍ଟ ଡିପାର୍ଟମେଣ୍ଟକୁ କଥା ମଧ୍ୟ ଯାଇଥିଲା। ତ ଗାଇଜ୍, ଏବେ ପର୍ଯ୍ୟନ୍ତ ବି ତାର କିଛି ଡେଭଲପମେଣ୍ଟ ହେଇନି। ତ ଗାଇଜ୍, ଟୁରିଷ୍ଟ ଯାଉଛନ୍ତି, ବୁଲିକି ଆସୁଛନ୍ତି, ଗାଧାଗାଧି କରିକି ଆସୁଛନ୍ତି। ତ ଗାଇଜ୍, ବହୁତ ରିସ୍କ ରହୁଛି। ତ ଗାଇଜ୍, ଏତିକି ମୋ ରିକ୍ୱେଷ୍ଟ କି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସେ ଏରିଆର ଡେଭଲପମେଣ୍ଟ ହେଇପାରିବ। ତ ଗାଇଜ୍, ଡେଭଲପ ହେଲେ ସେ ୱାଟରଫଲ୍ ଗୁଡ଼ିକ ଲୋକଙ୍କ ନଜରକୁ ମଧ୍ୟ ଆସିବ। ୱାଟରଫଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଗାଇଜ୍, ଏ ବର୍ଷ ମଧ୍ୟ ଦୁଇଟି ୱାଟରଫଲ୍ ଲୋକଲୋଚନକୁ ଆସିଛି, ତାହାର ଭିଡ଼ିଓ ମୁଁ ଲାଷ୍ଟରେ ଦେଖେଇଦେବି। ତ ଗାଇଜ୍, ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସେ ୱାଟରଫଲ୍ ଗୁଡ଼ିକର ଡେଭଲପମେଣ୍ଟ ହେଇପାରିବ। ତ ଗାଇଜ୍, ଏତିକି କହିବାର ଥିଲା। ଯଦି ମୋ କଥାଟି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।